ଜଣେ ଏଠି ଉପାସନା ମହାପାତ୍ରଙ୍କୁ ଭୟ କରିକିରି ସତ୍ୟବାଦୀ ଚାଲିଗଲେ, ଆଉ ଜଣେ ସତ୍ୟବାଦୀରୁ ବିତାଡ଼ିତ ହେଇକି ଏଠିକି ଆସିଛନ୍ତି। ତେଣୁ ପ୍ରାର୍ଥୀଙ୍କ ବିଷୟରେ ଆପଣ ଯଦି ଆଲୋଚନାକୁ ନେବା, କୌଣସି ପ୍ରକାର ତୁଳନା ଆସୁନି। ଜଣେ ହେଉଛନ୍ତି ବ୍ରହ୍ମଗିରିର ମାଟିର ଝିଅ, ଯିଏକି ଯାହାଙ୍କର ପରିବାର ଶତାବ୍ଦୀ ପୂର୍ବରୁ, ସ୍ୱାଧୀନତା ପୂର୍ବରୁ ବ୍ରହ୍ମଗିରି ମାଟି ପାଇଁ ସଂଗ୍ରାମ କରି ଆସିଛନ୍ତି। ଆପଣ ବକ୍ସି ଜଗବନ୍ଧୁଙ୍କ କଥା କୁହନ୍ତୁ, ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏ ବୀର ମାଟି ବ୍ରହ୍ମଗିରିରୁ ଆରମ୍ଭ କରିଥିଲେ ସିଏ। ସାରା ଦେଶରେ ସେ କଥା ସମସ୍ତେ ପରିଚିତ। ତାଙ୍କରି ବଂଶଧର ଉପାସନା ମହାପାତ୍ର। ଲୁଲୁ ମହାପାତ୍ରଙ୍କ କଥା କୁହନ୍ତୁ, ସାରା ଓଡ଼ିଶାକୁ ଗୋଟେ ଯୁବ ନେତୃତ୍ୱର ଦିଗ୍ଦର୍ଶନ ଦେଇଥିଲେ ଏବଂ ବ୍ରହ୍ମଗିରିର ଯାହା ବି ବିକାଶ ହେଇଥିଲା ଲୁଲୁ ମହାପାତ୍ରଙ୍କ ଯୋଗୁଁ। ଆଜି ସେ ଚାଲିଯିବାର ଅନେକ ଦିନ ବିତିଗଲେ ମଧ୍ୟ ବ୍ରହ୍ମଗିରି ଜନସାଧାରଣ ତାଙ୍କୁ ଭୁଲି ପାରନ୍ତି ନାହିଁ। ଆଉ ତାଙ୍କର ସୁକନ୍ୟା ଉପାସନା ମହାପାତ୍ର ନିଜ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ, ବ୍ରହ୍ମଗିରିବାସୀଙ୍କର ସେବା କରିବା ପାଇଁ ସବୁକିଛି ଛାଡ଼ି ଆସି ବ୍ରହ୍ମଗିରି ମାଟିରେ ସଂଗ୍ରାମ ଜାରି କରିଛନ୍ତି। ଆଉ ଦ୍ୱିତୀୟ ବ୍ୟକ୍ତି ଯିଏ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକ ପ୍ରତ୍ୟାଖ୍ୟାନ କରିବାରୁ ସେଠି ବିଜୟର ସମ୍ଭାବନା ନ ଦେଖିକିରି ଜଣେ ଏଠି ଉପାସନା ମହାପାତ୍ରଙ୍କୁ ଭୟ କରିକିରି ସତ୍ୟବାଦୀ ଚାଲିଗଲେ, ଆଉ ଜଣେ ସତ୍ୟବାଦୀରୁ ବିତାଡ଼ିତ ହେଇକି ଏଠିକି ଆସିଛନ୍ତି। ତେଣୁ ଏଠି କିଛି କମ୍ପାରିଜନ୍ ଆସୁନି। ଉପାସନା ମହାପାତ୍ର ବିପୁଳ ଭୋଟରେ ବିଜୟୀ ହେବେ।